ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ା ବ୍ଲକର ସଦର ମହକୁମା ଚିତ୍ରଡ଼ା ସ୍ଥିତ ବ୍ଲକ କାର୍ଯ୍ୟାଳୟ ପରିସରରେ ବ୍ଲକସ୍ତରୀୟ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ବିଡିଓ ସାଗର ପାଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ତେବେ ବ୍ଲକର ଅଧ୍ୟକ୍ଷ ପୀତନାଥ ସରେନ, ଉପାଧ୍ୟକ୍ଷ ଜେମାମଣି ମହାନ୍ତି ମିଳିତ ଭାବରେ ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପରେ ଏହି ଶିବିରରେ ମୋଟ 599 ଜଣ ପଞ୍ଜୀକରଣ କରିଥିବା ବେଳେ ସେମାନଙ୍କ ମଧ୍ୟରୁ ମୋଟ 355 ଜଣଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। ଏଥିସହିତ 266 ଜଣଙ୍କୁ ପେନ୍ସନ୍ ଯୋଜନାରେ ସାମିଲ କରାଯାଇ 21 ଜଣଙ୍କୁ ବାଣୀଶ୍ରୀ ଯୋଜନାରେ ସାମିଲ କରାଯାଇଥିବା ଜଣାପଡ଼ିଛି। ତେବେ ଚକ୍ଷୁ ବିଭାଗର ଡାକ୍ତର ମଞ୍ଜୁଲାଲ ପ୍ରଧାନ, ମେଡିସିନ ବିଭାଗର ଡାକ୍ତର ଜିସି ପାଲ, ଅର୍ଥୋପେଡିକ୍ ବିଭାଗର ଡାକ୍ତର ମୋହନ ଚନ୍ଦ୍ର ମୁର୍ମୁ, ଇଏନ୍ଟି ବିଭାଗର ଡାକ୍ତର ବିଏନ୍ ଦାସ ଓ ସାଇକାଟ୍ରିକ୍ ବିଭାଗର ଡାକ୍ତର ପ୍ରଦୀପ କୁମାର ନାୟକ ପ୍ରମୁଖ ଉପସ୍ଥିତ ରହି ଭିନ୍ନକ୍ଷମମାନଙ୍କୁ ପରୀକ୍ଷା ଏବଂ ବିଭିନ୍ନ ପ୍ରକାର ଯାଞ୍ଚ କରିଥିଲେ। ସେପଟେ ଜିପିଇଓ ସୁଶାନ୍ତ କୁମାର ରାଉଳ ଓ ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଅଜୟ କୁମାର ଜେନା ପ୍ରମୁଖଙ୍କ ସମେତ ବ୍ଲକର ସମସ୍ତ ପିଇଓ, ଜେଇ, ଜିଆର୍ଏସ୍ କର୍ମଚାରୀ ଓ ଶିକ୍ଷକମାନେ ପରିଚାଳନାରେ ସହଯୋଗ କରିଥିଲେ। ଆଉ ଚିତ୍ରଡ଼ା କଲେଜ ଏନ୍ଏସ୍ଏସ୍ ଗ୍ରୁପର ସଦସ୍ୟମାନେ ମଧ୍ୟ ଶିବିର ପରିଚାଳନାରେ ସହଯୋଗ କରିଥିଲେ।
ଲଗାଇବାର ବ୍ୟବସ୍ଥା କରାହେଉଛି।
ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।